ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ମୁଁ ଭାଇ ଜେମ୍ସ ଆଜିର ଭିଡ଼ିଓ ସ୍ୱାଗତ କରେ। ଚମତ୍କାରକୁ ନମସ୍କାର। ଆଜି ଚମତ୍କାର ଗୋଟେ ସାଧାରଣ ହେଇଗଲାଣି। ଆଜି ଖ୍ରୀଷ୍ଟାନିଟିରେ ମଧ୍ୟ ଚମତ୍କାର ଗୋଟେ ସାଧାରଣ ହେଇଗଲାଣି। ତେଣୁକରି ସମସ୍ତ ଚମତ୍କାରକୁ ବିଶ୍ୱାସ କରନ୍ତୁ ନାହିଁ। ବାଇବଲ ଅନୁସାରେ ସେଇ ଚମତ୍କାର ବିଷୟରେ ଅଧ୍ୟୟନ କରନ୍ତୁ। ଚମତ୍କାର ଅନେକ ଲୋକ କରୁଛନ୍ତି। ଆପଣମାନେ ଦେଖିଥିବେ, ଗାଁ ଗହଳିମାନଙ୍କରେ ଯାଦୁଗରମାନେ ଆସନ୍ତି, ଭୟଙ୍କର ଭାବେ ଯାଦୁ ଚମତ୍କାର କରନ୍ତି ଆଉ ଆମମାନଙ୍କୁ ଖୁସି କରି ଚାଲିଯାଆନ୍ତି। ଆଉ ମଣ୍ଡଳୀରେ ମଧ୍ୟ ଆଜି ଚାଲିଛି ଯେ ଚମତ୍କାର ଉପରେ ଚମତ୍କାର, ଆଉ ଆମେ ସମସ୍ତେ ଚମତ୍କାର ପଛରେ ଦୌଡ଼ିବା ଖ୍ରୀଷ୍ଟାନ ହେଇଯାଇଅଛୁ। ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଦିନମାନଙ୍କରେ ଚମତ୍କାର ପଛରେ ଯାଆନ୍ତୁ ନାହିଁ, ଈଶ୍ୱରଙ୍କ ବାକ୍ୟ ପଛରେ ଯାଆନ୍ତୁ। ଚମତ୍କାର କିଏ ବି କରିପାରେ। ତେଣୁକରି ପାଉଲ ଥେସଲନିକୀୟ ମଣ୍ଡଳୀକୁ ଲେଖୁଛନ୍ତି ଯେ ଚମତ୍କାର କରି କରି ଅଧର୍ମ ପୁରୁଷର ଆଗମନ ହେବ। ଦ୍ୱିତୀୟ ଥେସଲନିକୀୟ 2 ପର୍ବ 9 ପଦରେ ଏ ପ୍ରକାର ଲେଖାଯାଏ, ଶୈତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେଇ ଅଧର୍ମ ପୁରୁଷର ଆଗମନ ହେବ। ମନେ ରଖନ୍ତୁ, ଚମତ୍କାର ପଛରେ ଯାଉଥିବା ଲୋକମାନେ, ଚମତ୍କାର କେବଳ ଚମତ୍କାର ଲାଇଫରେ ଦରକାର। ଏ ପ୍ରକାର ଲୋକମାନେ ଜାଣନ୍ତୁ ଯେ ଚମତ୍କାର ସହିତ ସେ ଅଧର୍ମ ପୁରୁଷର ଆଗମନ ହେବ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉଲିଖିତ ସୁସମାଚାର 24 ପର୍ବ 24 ପଦରେ ଏ ପ୍ରକାର କହିଲେ, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ମନେ ରଖନ୍ତୁ ଯେ ମହାମହା ଚିହ୍ନ, ମହାମହା ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ତାମାନେ ସେମାନେ ଭାବନ୍ତୁ ନାହିଁ ସେମାନେ ପବିତ୍ର, ସେମାନେ ଧାର୍ମିକ, ପୁଣି ସେମାନେ ପରମେଶ୍ୱରଙ୍କର ଦାସ ସେବକ। ଶୈତାନର ଲୋକମାନେ ମଧ୍ୟ କରିପାରନ୍ତି। ତେଣୁ ମୁଁ ସଚେତନତା ପାଇଁ କହିବା ପାଇଁ ଚାହୁଁଛି ଯେ ସମସ୍ତ ଚମତ୍କାରକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କାହିଁକି ଶୈତାନର ଲୋକମାନେ ମଧ୍ୟ, ଭଣ୍ଡ ଖ୍ରୀଷ୍ଟମାନେ ମଧ୍ୟ, ଭଣ୍ଡ ପ୍ରଚାରକମାନେ ମଧ୍ୟ ଚମତ୍କାର କରିପାରନ୍ତି। ତେଣୁ ପ୍ରକାଶିତ ବାକ୍ୟରେ ଏ ପ୍ରକାର ଲେଖାଯାଏ, ପ୍ରକାଶିତ ବାକ୍ୟ 16 ପର୍ବ 14 ପଦ, ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି। ଆଶ୍ଚର୍ଯ୍ୟ କର୍ମ ବା ଭୂତମାନଙ୍କ ଆତ୍ମା, ମହାନ ଆଶ୍ଚର୍ଯ୍ୟ କର୍ମ ଭୂତ ଆତ୍ମାମାନଙ୍କ ଦ୍ୱାରା ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ରାଜାମାନଙ୍କୁ ଏମାନେ ଏକତ୍ର କରିବେ। ତେଣୁ ସମସ୍ତ ଚମତ୍କାର ପ୍ରଭୁ କରୁଛନ୍ତି ଆଉ ପ୍ରଭୁଙ୍କ ଦାସମାନେ କରୁଛନ୍ତି, ଏହା ଚିନ୍ତା କରିବା ଭୁଲ ଅଟେ। ଯେହେତୁ ଶୈତାନ ମଧ୍ୟ ନିଜେ ଦୀପ୍ତିମୟ ଦୂତ ବେଶ ଧାରଣ କରିପାରିବ। ଆସନ୍ତୁ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ହୋଇପାରେ ସମସ୍ତେ ଜାଣିନଥିବେ। ଡକ୍ଟର ମାଲା ଅଲି କୁରୁସ୍ତାନୀ, ଡକ୍ଟର ମାଲା ଅଲି କୁରୁସ୍ତାନୀ, ଆଙ୍କର ଭିଡ଼ିଓ ଯେତେବେଳେ ଆପଣ ଦେଖିବେ, ଭୟଙ୍କର ଭାବେ ଇଏ ଲୋକମାନଙ୍କୁ ସୁସ୍ଥତା କରନ୍ତି। 21 ଲକ୍ଷ ୟୁଟ୍ୟୁବରେ ସବସ୍କ୍ରାଇବ୍ ଅଛନ୍ତି ଆଉ ଅନେକ ଲୋକ ଦେଖୁଛନ୍ତି, ଫଲୋ କରୁଛନ୍ତି। ପୁଣି ସେ ମିନିଟ୍ ମଧ୍ୟରେ, କିଛି ସେକେଣ୍ଡ ମଧ୍ୟରେ ସେ ଗୁଙ୍ଗାମାନଙ୍କୁ, କାଲାମାନଙ୍କୁ ସୁସ୍ଥତା କରୁଛନ୍ତି, ଭୂତାତ୍ମାମାନଙ୍କୁ ଛଡ଼ାଉଛନ୍ତି। ଏଇ ଭିଡ଼ିଓ ଆପଣ ଦେଖନ୍ତୁ, ଜାଣିପାରିବେ ଡକ୍ଟର ମାଲା ଅଲି କି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି।
هسه أول مرة خليه يحكي إن شاء الله. وإذا مرضت فهو يشفيني، وإذا مرضت فهو يشفيني. يا رب أنت الشافي اشفيها. علي صوتك، قل الله. لحد الآن نشوف صوت ماكو. خلي جماعة نصلي على النبي. هسه صوت فتح بس باقي عيونه. شوف زوجك. اي ما خلي نصلي على النبي جماعة.
الله أكبر.
وإذا عسى كلام وإذا مرضت فهو يشفيني، وإذا مرضت فهو يشفيني. إيه أختي افتح عيونك. هذا كم واحد؟
واحد.
خلي جماعة اللهم صل على سيدنا محمد.
ଦେଖିଲା ପରେ ଆପଣଙ୍କୁ ଲାଗିଥିବ ଯେ ଭୟଙ୍କର ଚମତ୍କାର ହେଉଛି, ଭୟଙ୍କର ଆଶ୍ଚର୍ଯ୍ୟକର୍ମ ହେଉଛି, ତ ଆପଣ ଆହାଙ୍କ ପଛେ ବି ଚାଲିଯିବାର ବେଳ ନାହିଁ। କହିବା ପାଇଁ ଚାହେଁ ଯେ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଥିବା ଲୋକ ପବିତ୍ର ନୁହନ୍ତି, ସମସ୍ତ ଆଶ୍ଚର୍ଯ୍ୟ କରୁଥିବା ଲୋକ ଯେ ପରମେଶ୍ୱରଙ୍କ ଆଡ଼ୁ ନୁହନ୍ତି। ଏହା ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଆମେ ଡକ୍ଟର ମାଲା ଅଲିଙ୍କ ବିଷୟରେ କିଛି ସର୍ଚ୍ଚ କରୁ, ତ ଏ ପ୍ରକାର ଯେ ସେ ଜଣେ ଫ୍ରଡ୍ ବୋଲିକିନା ନ୍ୟୁଜ୍ କହେ। ସେ ଜଣେ ଫ୍ରଡ୍, ପୁଣି ତାଙ୍କ ନାଁରେ ଅନେକ କେସ୍ ରହିଛି ଆଉ ସେ ଲୋକମାନଙ୍କୁ ଭରମାଉଛନ୍ତି ଆଉ ଲୋକମାନଙ୍କୁ ସେ ଭକୁଆ ବନାଉଛନ୍ତି। କ'ଣ କହିବାକୁ ଚାହେଁ ତ ସାବଧାନ ରୁହନ୍ତୁ। ସମସ୍ତ ଚମତ୍କାର ଯେ ଈଶ୍ୱରଙ୍କ ଆଡ଼ୁ ନୁହେଁ। ଏହା ବିବ୍ଲିକାଲ ଅଟେ କି ନାହିଁ, ଏହା ପରମେଶ୍ୱରଙ୍କ ଠାରୁ ଅଟେ କି ନାହିଁ, ଆପଣ ଜାଣିବା ପାଇଁ ବାଇବଲ ପଢ଼ନ୍ତୁ। You have to read Bible. ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି ଯେ ପ୍ରଭୁ କହିଲେ, ମୋ ନାମରେ ଅନେକ ଲୋକ ଆସିବେ। ଜଣେ ଲୋକ ଏ ପ୍ରକାର ଅଛନ୍ତି, ଏଲନ୍ ଜନ୍ ମିଲର। ଏଲନ୍ ଜନ୍ ମିଲର, ସେ କହନ୍ତି, ମୁଁ ନିଜେ ଖ୍ରୀଷ୍ଟ। ଆଉ ତାଙ୍କର ଗୋଟେ ବଡ଼ ଚର୍ଚ୍ଚ ବି ଅଛି, ଖ୍ରୀଷ୍ଟିଆନ ନାଁରେ ଚର୍ଚ୍ଚ ଗୋଟେ ଅଛି, ଖ୍ରୀଷ୍ଟିଆନ ଅଛି। ଆଉ ପାଖାପାଖି 5000ରୁ ଅଧିକ ବିଲିଭର୍ସ ଅଛନ୍ତି ଆଉ ସେ ଲୋକମାନଙ୍କୁ ସୁସ୍ଥତା କରନ୍ତି, କିଛି ମିନିଟ୍ରେ ଭୂତ ଆତ୍ମାମାନଙ୍କୁ ଛଡ଼ାନ୍ତି। ତେଣୁକରି ଦିନକୁ ଦିନ ବିଲିଭର୍ସ ବଢ଼ୁଛନ୍ତି ଆଉ ସେ ଦାବା କରନ୍ତି ଯେ ମୁଁ ଖ୍ରୀଷ୍ଟ। ଆସନ୍ତୁ, ଏଇ ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ।
A fraud.
We feel that divine truth is God's truth, and as such, it's scientifically accurate, it's logical, it's mathematical in terms of its basis, and it contains the reality of everything that happens in the universe. We feel that it's not able to be contained in a book, not able to be contained in a book.
ଯେତେବେଳେ ମିଲରଙ୍କ ବିଷୟ ଆମେ କହୁ, ସେତେବେଳେ ମିଲର ର ଯଦି ଆପଣ ଲାଇଫ ଷ୍ଟାଇଲ ଦେଖିବେ, ସେ ବିବାହ ନ ହୋଇ ସେ ମହିଳାମାନଙ୍କ ସହିତ ରହୁଛନ୍ତି। ଏ ପ୍ରକାର ସେ ବ୍ୟଭିଚାରରେ ମାତିଛନ୍ତି। ଯେତେବେଳେ ତାଙ୍କର ହିଷ୍ଟ୍ରି କଢ଼ାଗଲା, ଯେତେବେଳେ ତାଙ୍କୁ ଇନଭେଷ୍ଟିଗେସନ କରାଗଲା, ତ ତାଙ୍କ ନାଁରେ ବହୁତ କିଛି କେସ୍ ଅଛି ଆଉ ସେ ଜଣେ ମିଥ୍ୟାବାଦୀ ବୋଲି ରିପୋର୍ଟରେ ଜଣାଯାଏ। ତ ମୁଁ କହିବା ପାଇଁ ଚାହୁଁଛି ଯେ ଜୀବନକୁ ପବିତ୍ର ରଖିବା ମହତ୍ୱପୂର୍ଣ୍ଣ ଅଟେ। ଚମତ୍କାର ପ୍ରଭୁ କରନ୍ତି। ମୁଁ ଚମତ୍କାର ଉପରେ ବିଶ୍ୱାସ କରେ, ମୁଁ ଚମତ୍କାରକୁ ବିରୋଧ କରେ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେଇ ଚମତ୍କାର ବିବ୍ଲିକାଲ ହଉ ଆଉ ସେଇ ଚମତ୍କାରରେ ପ୍ରଭୁ ଗୌରବ ପାଆନ୍ତୁ। ମୁଁ କହିବା ପାଇଁ ଚାହୁଁଛି ଯେ ଚମତ୍କାର ନାଁରେ ଆଜି ପଇସା, ଚମତ୍କାର ନାଁରେ ଆଜି ବିଜନେସ୍, ଚମତ୍କାର ନାଁରେ ଆଜି ପପୁଲାରିଟି, ଚମତ୍କାର ନାଁରେ ଆଜି ବାବା, ଏ ସମସ୍ତ ବିଷୟଠାରୁ ପ୍ରିୟ ମଣ୍ଡଳୀ ଦେଖୁଥିବା ପ୍ରତ୍ୟେକ ଲୋକ ବାହାରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।